ଖୁବ୍ ଶୀଘ୍ର କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନରୁ ସମସ୍ତ ପ୍ରକାର ଦୁଃଖ, କଷ୍ଟ, ସମସ୍ୟା ଦୂର ହେବା ପାଇଁ ଯାଉଛି ଏବଂ ନିଜ ଜୀବନର ଅତ୍ୟନ୍ତ ସୁଖର ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଭଗବାନ ଶନିଦେବଙ୍କର ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିମାନଙ୍କର ଆଖିରୁ ଲୁହ ବଦଳରେ ଓଠରୁ ହସ ଆସିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲିକି କୁହାଯାଏ ଏବଂ ଶନି ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିବା ପାଇଁ ପ୍ରାୟ 2.5 ବର୍ଷ ସମୟ ନେଇଥାନ୍ତି ଏବଂ ଶନି ବର୍ତ୍ତମାନ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। ଏହି କ୍ରମେ ସେ ଶନିଙ୍କ କୃପା ଆଉ କିଛି ରାଶିଙ୍କ ଉପରେ ଧନ ବର୍ଷା କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ମେ 4 ତାରିଖ ଶନିବାର, ଯାହାକି ସକାଳ 10ଟା ବାଜିକି 45 ମିନିଟ୍ ସମୟରେ ସେହି ରାଶିରେ ଶୁକ୍ରଙ୍କର ଚଳନ ଆରମ୍ଭ କରିବେ ଏବଂ ଗୋଟିଏ ରାଶିରେ ଶୁକ୍ରଙ୍କ ସହିତ ଶନିଙ୍କର ମିଳନ, ଯାହାକି ଶଶକ ରାଜଯୋଗ ସୃଷ୍ଟି କରୁଛନ୍ତି ଏବଂ ଏହି ରାଜଯୋଗ ଦୀର୍ଘ 500 ବର୍ଷ ପରେ କୁମ୍ଭ ରାଶିରେ ଶନିଙ୍କ ସହିତ ଶଶକ ରାଜଯୋଗ ସୃଷ୍ଟି ହେଉଛି, ଯାହାକି ଏହି ରାଜଯୋଗ ଯାହାକି 2025 ମଧ୍ୟ ରହିବ। ଏହି ରାଜଯୋଗ କିଛି ରାଶିକୁ ଅତ୍ୟନ୍ତ ଶୁଭ ଫଳ ମଧ୍ୟ ପ୍ରଦାନ କରିବ ଏବଂ ଏହି ରାଜଯୋଗ କାରଣରୁ କିଛି ରାଶିଙ୍କ ବ୍ୟକ୍ତିମାନଙ୍କ ଉପରେ ଧନର ମଧ୍ୟ ବର୍ଷା ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ କାର୍ଯ୍ୟରେ ସଫଳତା ସହିତ ନିଜର ମନସ୍କାମନା ମଧ୍ୟ ଭଗବାନ ଶନିଦେବଙ୍କ ସହିତ ଶୁକ୍ରଙ୍କର କୃପାରୁ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଦୁଇଟି ଗ୍ରହଙ୍କର ଏକତ୍ର ମିଳନ ହେତୁ ଶଶକ ରାଜଯୋଗ କେଉଁ ରାଶିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବା ପାଇଁ ଯାଉଛି ଏବଂ କେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ସହିତ ଧନବାନ ହେବା ପାଇଁ ଯାଉଛନ୍ତି, ସେହି ରାଶିଙ୍କ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ଆପଣଙ୍କ ରାଶି ଥିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନ ଶନିଦେବଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ରହିଥାଉ ଏବଂ ଆପଣମାନଙ୍କର ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ସହିତ ନିଜ ଜୀବନରେ ଅତ୍ୟନ୍ତ ଖୁସିରେ ରହିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ମକର ରାଶି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ ଭାବରେ କୃପା ଦୃଷ୍ଟି ରହିବା ପାଇଁ ଯାଉଛି ଏବଂ ଏହି ରାଶିର ଲୋକଙ୍କ ପାଇଁକି ବେଶ ଫଳପ୍ରଦାୟକ ଶଶକ ରାଜଯୋଗ ହେବ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଉଚ୍ଚ ଶିକ୍ଷାର ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ସେହିପରି କର୍ମକ୍ଷେତ୍ରରେ ଆପଣମାନଙ୍କର କାର୍ଯ୍ୟଠାରୁ ବରିଷ୍ଠ ଅଧିକାରୀଙ୍କ ଠାରୁ ଅତ୍ୟନ୍ତ ପ୍ରଶଂସା ପାଇବେ ଏବଂ ବ୍ୟବସାୟୀଙ୍କ ପାଇଁକି ସମୟ ବେଶ ଅନୁକୂଳ ରହିବ। ଏହି ସମୟରେ ଆପଣମାନେ ଯେକୌଣସି ବ୍ୟବସାୟ କରିବେ, ଅତ୍ୟନ୍ତ ମାଲାମାଲ ହେବେ ଏବଂ ଆପଣମାନଙ୍କ ବ୍ୟବସାୟରୁ ବହୁତ ଭଲ ଅର୍ଥ ଲାଭ ହେବ ଏବଂ ଏହି ଅବଧି ମଧ୍ୟରେ କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ ଏବଂ ରୋଜଗାର ପାଇଁକି ନୂଆ ନୂଆ ବାଟ ମଧ୍ୟ ଫିଟିବ ଏବଂ ଆପଣମାନଙ୍କର ଏହି ସମୟରେ ଆୟର ଉତ୍ସ ମଧ୍ୟ ବଢ଼ିବ ଏବଂ ଏହି ରାଶିର ବ୍ୟକ୍ତିମାନେ ପ୍ରେମ ଜୀବନରେ ଅତ୍ୟନ୍ତ ମଧୁରତା ଭରି ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଭାଙ୍ଗି ଯାଇଥିବା ସମ୍ପର୍କ ମଧ୍ୟ ପୁଣି ଥରେ ଯୋଡ଼ି ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନସାଥୀଙ୍କ ସହିତ ଭୁଲ ବୁଝାମଣା ଦୂର ହେବା ସହିତ ନିଜର ପରିବାରରେ ସୁଖ ସମୃଦ୍ଧି ଭରି ରହିବ ଏବଂ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଶନିଙ୍କ ରାଶିରେ ଶୁକ୍ରଙ୍କର ମିଳନ, ଯାହାକି ଶଶକ ରାଜଯୋଗ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଆପଣମାନଙ୍କର ଏହି ସମୟରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ସହିତ ଆପଣମାନଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ କହି ରଖୁଛି ଯେ ଆପଣଙ୍କ ପାଇଁକି ଭଗବାନ ଶନିଦେବଙ୍କର ଏବଂ ଶୁକ୍ରଙ୍କର ବିଶେଷ ଭାବରେ କୃପା ଦୃଷ୍ଟି ରହିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଆଜି 10ଟା ବାଜିକି 45 ମିନିଟ୍ରୁ ଭାଗ୍ୟରେ ହେବାକୁ ଯାଉଛି ଅନେକ ପରିବର୍ତ୍ତନ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହେଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟା ହେଉଛନ୍ତି ଯାହାକି ବିଛା ରାଶି। ତେବେ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ପାଇଁକି ଶଶକ ରାଜଯୋଗ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ଚମକାଇବ, ଯାହାକି କ୍ୟାରିୟରରେ ଅତ୍ୟନ୍ତ ସଫଳତା ପାଇବେ, ଅଧୁରା କାମ ଆପଣମାନଙ୍କର ପୂରଣ ହେବ ଏବଂ କାର୍ଯ୍ୟରେ ଆପଣମାନଙ୍କର ପଦ ଉନ୍ନତିର ଅତ୍ୟନ୍ତ ଯୋଗ ରହିଛି ଏବଂ ଏହି ରାଜଯୋଗ ଅବଧି ସମୟରେ ଆପଣମାନଙ୍କର ଦରମା ମଧ୍ୟ ବୃଦ୍ଧି ପାଇବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁକି ସମୟଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କ ବ୍ୟବସାୟରେ ବହୁତ ଭଲ ଉନ୍ନତି ହେବ ଏବଂ ଆପଣମାନଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ଏବଂ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନେ ଧାର୍ମିକ କାର୍ଯ୍ୟରେ ମଧ୍ୟ ମନ ବଳାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରିକି ଚାଲି ରହିଥିବା କୋର୍ଟ କଚେରୀ ମାମଲା ଆପଣମାନଙ୍କର ରାୟ ଆପଣଙ୍କ ପକ୍ଷରେ ଯିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୀଘ୍ର ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ଆପଣମାନେ ଯେକୌଣସି ବ୍ୟବସାୟ ଆରମ୍ଭ କରିବେ ତାହା ଅତ୍ୟନ୍ତ ସଫଳ ହେବ ଏବଂ ଆପଣମାନଙ୍କ ବ୍ୟବସାୟରୁ ବହୁତ ଭଲ ଅର୍ଥ ଲାଭ ମଧ୍ୟ ମିଳିବ। ଏବଂ ଏହି ସମୟରେ ଶଶକ ରାଜଯୋଗ କାରଣରୁ ଆପଣମାନଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ଭଲ ରହିବ। ଏବଂ ଏହି ସମୟରେ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ଦେହ ଏବଂ ମନ ମଧ୍ୟ ଅତ୍ୟନ୍ତ ଭଲ ରହିବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଯଦି କୌଣସି ଜାଗାରେ ନିଜର ଧନ ଅଟକି ରହିଛି, ତେବେ ଆପଣମାନେ ଖୁବ୍ ଶୀଘ୍ର ଫେରି ପାଇବେ, ଯାହାକି ଆପଣଙ୍କ ପାଇଁକି ଶଶକ ରାଜଯୋଗ ଅତ୍ୟନ୍ତ ଶୁଭଦାୟକ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ବୁଲୁଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କୁ ନିଜର ମନ ପସନ୍ଦର ଚାକିରି ପ୍ରାପ୍ତି ହେବାର ଅତ୍ୟନ୍ତ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଶଶକ ରାଜଯୋଗ ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କର ପରିବାରରେ ସୁଖ ସମୃଦ୍ଧି ଭରି ରହିବା ସହିତ ସମାଜରେ ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନ ଶନିଦେବଙ୍କର ବିଶେଷ ଭାବରେ କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ତୁଳା ରାଶି। ତେବେ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଶଶକ ରାଜଯୋଗ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବ। ଏହି ଅବଧି ମଧ୍ୟରେ ଭାଗ୍ୟରେ ଆପଣମାନଙ୍କର ସାଥ ଦେବ, ଯାହାକି ବିଦେଶ ଯାତ୍ରା କରିପାରନ୍ତି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦେଶରେ ଯାଇକି ପାଠ ପଢ଼ିବା ପାଇଁ କିମ୍ବା ଚାକିରି କରିବା ପାଇଁ କି ଦୀର୍ଘ ଦିନ ହେଲାଣି ସ୍ୱପ୍ନ ଦେଖୁଥିଲେ, ତେବେ ଆପଣଙ୍କର ସ୍ୱପ୍ନ ପୂରା ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କୁ ବିଦେଶରେ ଚାକିରି କରିବା ପାଇଁ ଏବଂ ପାଠ ପଢ଼ିବା ପାଇଁ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ସନ୍ତାନ ପ୍ରାପ୍ତିର ଅତ୍ୟନ୍ତ ଯୋଗ ରହିଛି, ଯାହାଫଳରେ କି ଆପଣମାନଙ୍କର ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ ଏବଂ କ୍ୟାରିୟରରେ ଆପଣମାନଙ୍କୁ ଅଦ୍ଭୁତ ପ୍ରକାର ସଫଳତା ପ୍ରାପ୍ତି ହେବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁକି ସମୟଟି ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କୁ ନିଜ ବ୍ୟବସାୟରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣମାନଙ୍କ ବ୍ୟବସାୟରେ ବହୁତ ଭଲ ଅର୍ଥ ଲାଭ ମଧ୍ୟ ମିଳିବ। ଏବଂ ଏହି ସମୟରୁ ଆପଣମାନଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ ଏବଂ ଆପଣମାନଙ୍କ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଭରି ରହିବ ଏବଂ ସମାଜରେ ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣମାନଙ୍କର ବିଦ୍ୟାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ସମୟରେ ପ୍ରତ୍ୟେକଟି ଏକ୍ଜାମରେ ଅତ୍ୟନ୍ତ କୃତଲାଭ କରିବେ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବିବାହ ସ୍ଥିର ହୋଇପାରୁନାହିଁ, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ବିବାହ ଅତ୍ୟନ୍ତ ଶୀଘ୍ର ସ୍ଥିର ହେବ ଏବଂ ଆପଣମାନଙ୍କର ମନପସନ୍ଦର ଜୀବନ ସାଥୀଟେ ମଧ୍ୟ ମିଳିବ, ଯାହାକି ଆଗାମୀ ସମୟରେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଏବଂ ଏହି ରାଶିର ମହିଳାମାନଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ପରିବାରରେ ଆପଣମାନଙ୍କର ସୁଖ ସମୃଦ୍ଧି ଭରି ରହିବ ଏବଂ ସମସ୍ତଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ମଧୁରତା ରହିବ। ଏବଂ ଆପଣମାନେ ନିଜର ସନ୍ତାନମାନଙ୍କ ତରଫରୁ ମଧ୍ୟ କୌଣସି ଏକ ବଡ଼ ଖୁସି ଖବର ପାଇବାର ଅତ୍ୟନ୍ତ ଯୋଗ ରହିଅଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଜବ୍ କରିଛନ୍ତି, ତେବେ ଆପଣଙ୍କ ପାଇଁକି ମଧ୍ୟ ସମୟଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କ ଜବ୍ରେ ପଦ ଉନ୍ନତି ସହିତ ଆପଣମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଶନି ଏବଂ ଶୁକ୍ରଙ୍କର ମିଳନ ହେତୁ ଶଶକ ରାଜଯୋଗ ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇବା ପାଇଁ ଯାଉଛନ୍ତି, ଯାହାକି ଆପଣମାନଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପାଇବାର ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯାହାକି କୁମ୍ଭ ରାଶି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଆପଣମାନେ ଦୀର୍ଘ ଦିନ ହେଲାଣି ଯେଉଁ ଦୁଃଖ କଷ୍ଟ ସମସ୍ୟାରେ ଘେରି ରହିଥିଲେ, ତେବେ ଆପଣଙ୍କ ପାଇଁକି ଏହି ଶଶକ ରାଜଯୋଗ ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଆପଣମାନଙ୍କର ଦୁଃଖ କଷ୍ଟ ଅତ୍ୟନ୍ତ ଭାବରେ କମିବା ପାଇଁ ଯାଉଛି। ଏବଂ ଶନିଦେବଙ୍କ ସହିତ ଶୁକ୍ରଙ୍କର ମିଳନ ହେତୁ ଶଶକ ରାଜଯୋଗ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭ ରାଶିର ଲୋକଙ୍କ ପାଇଁକି ଶଶକ ରାଜଯୋଗ ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଶଶକ ରାଜଯୋଗ କାରଣରୁ ଆପଣମାନେ ବେଶ ଲାଭବାନ ହେବେ ଏବଂ ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପ୍ରାପ୍ତି କରିବେ ଏବଂ ସେହିପରି ବିଶେଷ କରି ଚାକିରିରେ ପଦ ଉନ୍ନତିର ଯୋଗ ରହିଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଆୟ ମଧ୍ୟ ବଢ଼ିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯଦି ଆପଣମାନେ ସରକାରୀ ଚାକିରି ପାଇଁକି ଆଶାୟୀ ଅଛନ୍ତି, ତେବେ ଆପଣମାନଙ୍କର ଆସନ୍ତା ମାସରେ ଚାକିରି ନେଇ କୌଣସି ଖୁସି ଖବର ମଧ୍ୟ ପାଇବେ ଏବଂ ସେହିପରି ଆପଣମାନଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଏବଂ ଏହି ଶାସକ ରାଜଯୋଗଟି ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି, ଯାହାକି ଏହି ସମୟରେ ଆପଣମାନେ ଯେକୌଣସି ନୂତନ ବ୍ୟବସାୟ ଆରମ୍ଭ କରିବେ, ତାହା ଅତ୍ୟନ୍ତ ଆପଣମାନଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଆପଣମାନଙ୍କ ବ୍ୟବସାୟରେ ମଧ୍ୟ ବହୁତ ଭଲ ଅର୍ଥ ଲାଭ ହେବ ଏବଂ ଆପଣମାନଙ୍କର ପାରିବାରିକ ଜୀବନରେ ସୁଖ ସମୃଦ୍ଧି ଭରି ରହିବ ଏବଂ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ଦୀର୍ଘ ଦିନର ଦୁଃଖ କଷ୍ଟ ସମସ୍ୟା ମଧ୍ୟ ଦୂର ହେବ ଏବଂ ଲାଗି ରହିଥିବା ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ, ଯାହାକି ଏହି ସମୟରୁ ଆପଣମାନଙ୍କ ଆର୍ଥିକ ସ୍ଥିତି ବହୁତ ଭଲ ରହିବା ପାଇଁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁକି ଏହି ସମୟଠୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି। ଶନିଦେବ ସହିତ ଶୁକ୍ରଙ୍କର ମିଳନ ହେତୁ ଶଶକ ରାଜଯୋଗ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଆପଣମାନଙ୍କର ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପ୍ରାପ୍ତି କରାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କ ପାଇଁକି ମଧ୍ୟ ସମୟ ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଆପଣମାନେ ନିଜ ରାଜନୈତିକ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପ୍ରାପ୍ତି କରିବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନଙ୍କର କି ଦୀର୍ଘ ଦିନ ହେଲାଣି ବିବାହ ସ୍ଥିର ହୋଇପାରୁନାହିଁ, ତେବେ ଆପଣଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଏହି ସମୟରେ ଆପଣମାନଙ୍କର ବିବାହ ସ୍ଥିର ହେବାର ଅତ୍ୟନ୍ତ ଯୋଗ ରହିଛି ଏବଂ ଆପଣମାନଙ୍କର ମନ ପସନ୍ଦର ଜୀବନସାଥୀ ପାଇବାର ମଧ୍ୟ ଅତ୍ୟନ୍ତ ଯୋଗ ଅଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ବୁଲୁଥିଲେ, ତେବେ ଆପଣଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହୋଇଛି। ଏହି ସମୟରେ ଆପଣମାନଙ୍କୁ ନୂତନ ଚାକିରି ପ୍ରାପ୍ତିର ଯୋଗ ରହିଥିବା ସହିତ ଆପଣମାନେ ଯେକୌଣସି ବ୍ୟବସାୟ କରିବେ, ଅତ୍ୟନ୍ତ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଶନିଦେବଙ୍କ ଗୋଚର ସହିତ ଶୁକ୍ରଙ୍କର ରାଜଯୋଗ, ଯାହାକି ଶଶକ ରାଜଯୋଗ, ଅତ୍ୟନ୍ତ ଶୁଭଦାୟକ, ଯାହାକି ଏହି ସମୟରୁ ଆପଣଙ୍କ ଭାଗ୍ୟରେ ହେବାକୁ ଯାଉଛି ଅନେକ କିଛି ପରିବର୍ତ୍ତନ ଏବଂ ଆପଣମାନଙ୍କର ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବ, ଯାହାକି ଏହି ସମୟରୁ ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ରହିଥାଉ ଏବଂ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ଭଗବାନ ଶନିଦେବ ଦୂର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ଚାରି ଗୋଟି ଭାଗ୍ୟଶାଳୀ ରାଶି, ଯାହା ଉପରେ କି ଭଗବାନ ଶନିଦେବଙ୍କ ସହିତ ଶୁକ୍ରଙ୍କର ମିଳିତ ଶଶକ ରାଜଯୋଗ ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି ଏବଂ ଭାଗ୍ୟର ଅନେକ କିଛି ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।